ବଳିଗଲା ବଲାଙ୍ଗୀର, ଭରସା ହରାଇଲା ଭୁବନ ପରୀକ୍ଷା କେନ୍ଦ୍ର। ଖୁଲ୍ଲମ ଖୁଲ୍ଲା ପରୀକ୍ଷାର୍ଥୀଙ୍କୁ ଯୋଗାଯାଉଛି କପି, କ୍ୟାମେରାରେ କଏଦ ହେଲା ଦୃଶ୍ୟ। ଏପଟେ ଓଏମଆର ସିଟ୍ରେ ନାହିଁ ଡିର ଅପସନ, କେମିତି ହେବ ମୂଲ୍ୟାୟନ ତାକୁ ନେଇ ଚର୍ଚ୍ଚା। କାହାର କଟିବ ବିଜେଡି ଟିକେଟ? ସୋସିଆଲ ମିଡିଆରେ ଘୁରି ବୁଲିଲା ଅଡିଓ କ୍ଲିପ୍। ବିରୋଧୀଙ୍କୁ ସମାଲୋଚନା କରି ବିଜେଡି କହିଲା ଡର୍ଟି ଟ୍ରିକ୍ସ ଡିପାର୍ଟମେଣ୍ଟର କାମ। ସେପଟେ କଂଗ୍ରେସ ଟିକେଟ ପାଇଁ ପିସିସି ସଭାପତିଙ୍କ ବାସଭବନରେ ଲମ୍ବା ଲାଇନ୍। ମୋଦିଙ୍କ ଢାଞ୍ଚାରେ ଧର୍ମେନ୍ଦ୍ରଙ୍କ ଧର୍ମପଦ ଷ୍ଟାଇଲ। ଓଡ଼ିଶାର ଯୁବପିଢ଼ିଙ୍କୁ ନିଯୁକ୍ତି ଓ ଆତ୍ମନିଯୁକ୍ତିର ପାଠ ପଢ଼ାଇଲେ କେନ୍ଦ୍ରମନ୍ତ୍ରୀ। ନୂଆ ଓଡ଼ିଶା ଧର୍ମପଦ ଡାଇଲଗ କାର୍ଯ୍ୟକ୍ରମ ଆରମ୍ଭ। ପିସିସି ସଭାପତିଙ୍କ ପ୍ରଶ୍ନ, ପ୍ରତିଶ୍ରୁତି ରକ୍ଷା ନ କରି ନୀତିଶିକ୍ଷା ଦେବା କେତେ ଯୁକ୍ତିଯୁକ୍ତ? ଆକ୍ସନ ମୁଡ୍ରେ ଭାରତ, ପାକିସ୍ତାନ ବଢ଼ିଲା ଟେନସନ। ମୋଦିଙ୍କ ଖୋଲା ଚେତାବନୀ ପରେ ଇମ୍ରାନ ବିଚଳିତ। ଶାନ୍ତି ପ୍ରତିଷ୍ଠା ପାଇଁ ସୁଯୋଗ ଦେବାକୁ ଅପିଲ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ନୂଆପଡ଼ାରେ 240 କୋଟିର 39ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ କାଳିଆ ଯୋଜନାରେ ଉପକୃତ ହେଲେଣି 30 ଲକ୍ଷ ଚାଷୀ। ଏପ୍ରିଲ 1ରେ ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 3% ବଢ଼ିଲା ମହଙ୍ଗା ଭତ୍ତା। ପିଛିଲା ଭାବେ ଜାନୁଆରୀ 1ରୁ ହେବ ଲାଗୁ। ଉପକୃତ ହେବେ ସରକାରୀ କର୍ମଚାରୀ ଓ ପେନସନଭୋଗୀ। ଏବଂ ଯାତ୍ରାରେ ଅଶ୍ଳୀଳତା ନେଇ କନକ ଷ୍ଟୁଡିଓରେ ଆଇଟମ୍ ଗର୍ଲ ରାଣୀ ପଣ୍ଡାଙ୍କ ମୁହଁତୋଡ଼ ଜବାବ। କହିଲେ ଯାହା କରିଛି ଠିକ୍ କରିଛି। ସେପଟେ ଥାନାରେ ଏତଲା ଦେଲା କଳିଙ୍ଗ ସେନା। ପୁଲିସ କମିଶନର କହିଲେ ଯାତ୍ରାରେ ଅଶ୍ଳୀଳତାକୁ ଦିଆଯିବନି ପ୍ରଶ୍ରୟ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ମ୍ୟାଟ୍ରିକ୍ ପରୀକ୍ଷାରେ ଲାଗିଛି କପିର କଳଙ୍କ। ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ରରେ ଆଜି ଏଭଳି କିଛି ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ଯାହା ଦେଖିଲେ ଆପଣଙ୍କୁ ବି ଲାଗିବ ଯେମିତି କପି କରିବାରେ ବିହାରଠୁ ବି ବଳିଯାଇଛି ଓଡ଼ିଶା। ବଲାଙ୍ଗୀରରେ ସ୍କୁଲ ପାଚେରୀ ଉପରେ ଚଢ଼ି ଝରକା ଦେଇ ପରୀକ୍ଷା କେନ୍ଦ୍ରକୁ ବେଧଡ଼କ କପି ପଠାଯାଉଛି ଏବଂ ଢେଙ୍କାନାଳରେ ସ୍କୁଲ ପରିସରରେ ପଶି ପିଲାଙ୍କୁ କପି ଯୋଗାଇ ଦିଆଯାଉଛି। ଏହାରି ଭିତରେ ଆଜି ପୁଣି ଆସିଛି ପ୍ରଶ୍ନପତ୍ର ଭାଇରାଲ ନେଇ ଅଭିଯୋଗ। ତେବେ ବୋର୍ଡ ଅଧ୍ୟକ୍ଷ କହିଛନ୍ତି ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ସହିତ ଆଜିର ଇଂରାଜୀ ପ୍ରଶ୍ନପତ୍ର ମେଳ ଖାଉନାହିଁ।
କ୍ଲାସରୁମ୍ରେ ପରୀକ୍ଷା ଦେଉଛନ୍ତି ପିଲା, ଆଉ ଏପଟେ ପାଚେରୀ ଉପରେ ଚଢ଼ି ପରୀକ୍ଷାର୍ଥୀଙ୍କୁ ଯୋଗାଇ ଦିଆଯାଉଛି କପି। ଝରକା ଭିତର ଦେଇ ବେଧଡ଼କ ପରୀକ୍ଷା କେନ୍ଦ୍ରକୁ କପି ଚାଲାଣ ଚାଲିଛି। ସାରା ରାଜ୍ୟରେ ମ୍ୟାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ବଲାଙ୍ଗୀରରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଜିଲ୍ଲାର ଘୁନସର ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ 22 ତାରିଖ ମାତୃଭାଷା ପରୀକ୍ଷା ଚାଲିଥିବା ବେଳେ କ୍ୟାମେରାରେ କଏଦ ହୋଇଛି କପି ଚାଲାଣର ଦୃଶ୍ୟ। ଗଣମାଧ୍ୟମରେ ଖବର ପ୍ରସାର ପରେ ପରୀକ୍ଷା କେନ୍ଦ୍ରରେ ତଦନ୍ତ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ବିହାରଠୁ ବଳିଗଲା ବଲାଙ୍ଗୀର, ଢେଙ୍କାନାଳ ପରୀକ୍ଷା କେନ୍ଦ୍ରରେ ବୁଲିଲା କପି। ସମାନ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳରେ। ଜିଲ୍ଲାର ଭୁବନ ବ୍ଲକ ପଳାସପିଠା ପଞ୍ଚାୟତିରାଜ ସରକାରୀ ଉଚ୍ଚ ବିଦ୍ୟାଳୟରେ ବୁଲିଛି ଶହ ଶହ କପି। ସ୍କୁଲ ପରିସର ଭିତରେ ପଶି ଝରକା ପଟେ ପରୀକ୍ଷାର୍ଥୀଙ୍କୁ କପି ଦିଆଯାଇଛି। ପରୀକ୍ଷା କେନ୍ଦ୍ରରେ ଶିକ୍ଷକ ଏବଂ ବାହାରେ ପୋଲିସର ପହରା ଥିବା ସତ୍ତ୍ୱେ ସେଣ୍ଟରରେ କପି କରିଛନ୍ତି ମ୍ୟାଟ୍ରିକ ପରୀକ୍ଷାର୍ଥୀ।
ସେଇ ସ୍କୁଲ ଚାରିପଟେ 144 ଡିକ୍ଲେୟାର କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ। ନିଶ୍ଚିତ ଭାବରେ ପଦକ୍ଷେପ ନିଆ ସରିଥିବ ଏବଂ I shall also ensure for implement promulgation of 144.
ମାତୃଭାଷା ପରେ ଇଂରାଜୀ, ହ୍ୱାଟ୍ସଆପ୍ରେ ବୁଲିଲା ପ୍ରଶ୍ନପତ୍ର। ଏପଟେ ପୁଣି ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ସୋମବାରର ଇଂରାଜୀ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଚର୍ଚ୍ଚା ହେଉଛି। ବଲାଙ୍ଗୀରରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଭାଇରାଲ କୋଶ୍ଚିନ୍ ପେପର। ସେଟ୍ ଏ ର ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା କୁହାଯାଉଛି। କଳାହାଣ୍ଡିରେ ବି ମ୍ୟାଟ୍ରିକ ଇଂରାଜୀ ପରୀକ୍ଷାର 20 ମିନିଟ୍ ପରେ ପ୍ରଶ୍ନପତ୍ର ଲୋକଙ୍କ ମୋବାଇଲରେ ମିଳୁଥିବା ଅଭିଯୋଗ ହୋଇଛି।
ଆମ ପାଖରେ ଯାହା ଟିଭିରେ ଦେଖାଉଥିବା ଯେଉଁ ସେଟ୍ଟି ଦେଖାଉଛି, ସେଇ ସେଟ୍ର ଆମ ସେଟ୍ ସହିତ କୌଣସି ତାଳମେଳ ନାହିଁ।
କିନ୍ତୁ ଭାଇରାଲ ହେଇଛି।
ଭାଇରାଲ ହୋଇଛି ବୋଲି କେମିତି କହିବା? ଯଦି ଆମର ପରୀକ୍ଷା ପରେ 12:30 ପରେ ଆପଣମାନେ ଯଦି ଗୋଟିଏ ଆଣିକି ଦେଖେଇବେ, ସେଇଟାକୁ ଆମେ ଭାଇରାଲ କହିପାରିବୁ ନାହିଁ। ପରୀକ୍ଷା ଆରମ୍ଭ ଏବଂ ଶେଷ ପର୍ଯ୍ୟନ୍ତ, OMR ସରିବା ପର୍ଯ୍ୟନ୍ତ ଆମ ପାଖରେ କୌଣସି ଖବର ନାହିଁ ବା ତଥ୍ୟ ନାହିଁ ଯେ ଭାଇରାଲ ହେଇଛି ବୋଲି।
ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ଦିନ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ଘଟଣାକୁ ଗୁରୁତ୍ୱର ସହ ନେଇ 11 ଜଣଙ୍କୁ ନିଲମ୍ବନ କରିଛି ବୋର୍ଡ। 5 ଜଣଙ୍କୁ ଗିରଫ ବି କରାଯାଇଛି। ଏହାରି ଭିତରେ ପୁଣି ଆସିଛି ଇଂରାଜୀ ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ। ସେପଟେ ପରୀକ୍ଷା କେନ୍ଦ୍ରରେ 144 ଧାରା ଜାରି କରାଯିବାକୁ ନିର୍ଦ୍ଦେଶ ହୋଇଥିବା ବେଳେ ବେଧଡ଼କ ଚାଲିଛି କପି ଚାଲାଣ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଆଜିର ପରୀକ୍ଷାରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଆଜିର ଇଂରାଜୀ ପରୀକ୍ଷା ଓଏମ୍ଆର୍ ସିଟ୍ର କ୍ୱେଶ୍ଚିନ୍ ସେଟ୍ କୋଡ୍ ବକ୍ସରେ ଡି ପ୍ରିଣ୍ଟିଂ ହୋଇନଥିଲା। ଆଉ ଏହାପରେ ସମସ୍ତ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କୁ ବୋର୍ଡ ପକ୍ଷରୁ ଚିଠି ଲେଖାଯାଇଛି, ଡି ଲେଖିବାକୁ କୁହାଯାଇଥିଲା। ଆଉ ଯେଉଁ ପରୀକ୍ଷାର୍ଥୀ ଡି ସେଟ୍ ପାଇଥିଲେ, ସେମାନଙ୍କ ଓଏମ୍ଆର୍ ଖାତାରେ ଡି ଲେଖିବାକୁ ପରୀକ୍ଷା ନିୟନ୍ତ୍ରକ ପରୀକ୍ଷାର୍ଥୀଙ୍କୁ କହିଥିଲେ। ପରୀକ୍ଷାର୍ଥୀଙ୍କ ପାଇଁ ଚାରିଟି ସେଟ୍ ଥିବାବେଳେ ଓଏମ୍ଆର୍ ସିଟ୍ରେ ଏ, ବି, ସି, ଡି ଭାବେ ଚାରିଟି ସର୍କଲ ରହିବା କଥା। ତେବେ ଆଜିର ଓଏମ୍ଆର୍ ସିଟ୍ରେ ଡି କୋଡ୍ ବକ୍ସ ପ୍ରିଣ୍ଟ ହୋଇନଥିଲା। ଏଠି ପ୍ରଶ୍ନ ଉଠୁଛି, ପାଖାପାଖି 6 ଲକ୍ଷ ପିଲା ଏଥର ମାଟ୍ରିକ ପରୀକ୍ଷା ଦେଉଥିବା ବେଳେ ଓଏମ୍ଆର୍ ସିଟ୍ ପ୍ରିଣ୍ଟିଂ ବେଳେ ପରୀକ୍ଷା ନିୟନ୍ତ୍ରକ କାହିଁକି ଚେକ୍ କରିନଥିଲେ? ପିଲାମାନେ ଯଦି ପେନ୍ରେ ଡି କୋଡ୍ ଲେଖିବେ, ତେବେ ତାହା କେମିତି କମ୍ପ୍ୟୁଟରରେ ସ୍କାନ୍ ହେବ? କଣ୍ଟ୍ରୋଲରଙ୍କ ଭୁଲ ପାଇଁ ପରୀକ୍ଷାର୍ଥୀ କାହିଁକି ଚାପରେ ରହିବେ? ଆଜିର ଅବହେଳା ପାଇଁ କିଏ ଦାୟୀ ରହିବ?
ଆମେ ତାଙ୍କୁ ଜଣାଇ ଦେଇଛୁ ସବୁ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଏବଂ ତାଙ୍କୁ ମଧ୍ୟ ଡେମନଷ୍ଟ୍ରେସନ ଦିଆହେଇଛି ଡିଟି କେଉଁଠି ଲେଖିବେ, କାରଣ ଡିଟି ଯେଉଁ ଜାଗାରେ ଲେଖା ହେବ ସେ ନମୁନାରେ ଦିଆହେଇଛି ତାଙ୍କୁ ଇନଷ୍ଟ୍ରକ୍ସନ। ସେ ନମୁନାରେ ଲେଖିଲେ, ଯେଉଁ ପିଲାଙ୍କର ଡି ପାଇଥିବେ ଲେଖା ହେଇଛି, ସେଟା ସେଇ ନମୁନାରେ ଲେଖିଲେ that will be treated as standard OMR answer sheet. ତେଣୁକରି ସେଗୁଡ଼ା ଆଜ୍ ୟୁଜୁଆଲ୍ ଯେମିତି ସ୍କାନ୍ ହୁଏ ସେ ସେମିତି ସ୍କାନ୍ ହେବ, କିଛି ଅସୁବିଧା ହେବନି, ପିଲାଙ୍କର ଭ୍ୟାଲୁଏସନ୍ ଠିକ୍ ଆସିବ। ତାପରେ ମଧ୍ୟ ଯଦି ସେଇ ଡି ଲେଖିକି ଅନ୍ୟ ଗୋଟେ ଜାଗାରେ ମାରିଦେବେ, ତାହେଲେ ଆମେ ସେଇଟାକୁ ଯେମିତି ଏଜ୍ ୟୁଜୁଆଲ୍ ଯାଏ ନନ୍ ଷ୍ଟାଣ୍ଡାର୍ଡରେ, ନନ୍ ଷ୍ଟାଣ୍ଡାର୍ଡ ହେବ।
ବିଜେଡି ଟିକେଟ୍ ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏକ ଅଡିଓ କ୍ଲିପ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ବିଜେଡି କହିଛି, ଏହା ଡର୍ଟି ଟ୍ରିକ୍ସ ଡିପାର୍ଟମେଣ୍ଟର କାମ। ଏପରି ଫେକ୍ ନ୍ୟୁଜ୍ ପ୍ରଚାର କରି ଫାଇଦା ନେବା ପାଇଁ ଚାଲ ଖେଳୁଛି ବିରୋଧୀ। ଆଉ ଏହାରି ଭିତରେ ପାୱାର କରିଡରରେ ପୁଅ ପାଇଁ ଟିକେଟ୍ ଲବି କରିବାକୁ ପହଞ୍ଚିଛନ୍ତି କିଛି ବରିଷ୍ଠ ନେତା।
କଟକ କଟିଲା ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ପ୍ରମୋଦ ମଲ୍ଲିକ।
ବିଶ୍ୱାଳ, ପ୍ରମୋଦ ମଲ୍ଲିକ।
ଜଗତସିଂହପୁର କଟିଲା ରାଜଶ୍ରୀ ମଲ୍ଲିକ।
ରାଜଶ୍ରୀ ମଲ୍ଲିକ, ହଁ।
କେନ୍ଦ୍ରାପଡ଼ା କିଶୋର ଚନ୍ଦ୍ର ତରେଇ, ବେଦ ପ୍ରକାଶ ଅଗ୍ରୱାଲ।
ଚନ୍ଦ୍ର ତରାଇ, ଦେବପ୍ରସାଦ
ଅଗ୍ରୱାଲ।
ଦେବପ୍ରସାଦ ଅଗ୍ରୱାଲ।
ହଁ, ବେଦ ପ୍ରକାଶ ଅଗ୍ରୱାଲ କଟିଲା। ଯାଜପୁର କଟିଲା ଆକାଶ ଦାସ ନାୟକ।
କିଏ ପାଇବ ବିଜେଡି ଟିକେଟ୍, ଏନେଇ ଜୋରଦାର କସରତ ଚାଲିଥିବା ବେଳେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏହି ଅଡିଓ କ୍ଲିପ୍। ଏହି ଅଡିଓ କ୍ଲିପ୍ରେ କେଉଁ ଜିଲ୍ଲାରେ କାହାର ଟିକେଟ୍ କଟିବ, ଏନେଇ ବିସ୍ତୃତ ବିବରଣୀ ଦେଉଛନ୍ତି ଜଣେ ଅଜଣା ବ୍ୟକ୍ତି।
ଅଡିଓ କ୍ଲିପ୍କୁ ଏପରି ଭାବେ ପ୍ରସ୍ତୁତ କରାଯାଇଛି, ସତେ ଯେପରି ବିଜେଡି କ୍ଷମତା କରିଡରରେ କେହି ଜଣେ ଏହାକୁ ଲିକ୍ କରୁଛି। ତେବେ ବିଜେଡି ମୁଖପାତ୍ର କହିଛନ୍ତି, ଫେକ୍ ନ୍ୟୁଜ୍ ପ୍ରଚାର କରି ଏହାର ଫାଇଦା ନେବା ପାଇଁ ଚାଲ ଖେଳୁଛନ୍ତି ବିରୋଧୀ।
ଏହା ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ବିରୋଧୀଙ୍କ ଆଡ଼କୁ ଇସାରା କରି କହିଛନ୍ତି, ଏହା ଡାର୍ଟି ଟ୍ରିକ୍ସ ଡିପାର୍ଟମେଣ୍ଟର କାମ।
Dirty tricks department, DD. So DD ଦ୍ୱାରା ଏଇଟା କରାଯାଇଥିଲା ଏବଂ କେଉଁମାନେ ଏ ଡର୍ଟି ଟ୍ରିକ୍ସ କରନ୍ତି, କେଉଁମାନେ ଏ ପ୍ରକାରର ମିଥ୍ୟା ତଥ୍ୟ ଦିଅନ୍ତି ଏବଂ କେଉଁମାନେ ଅଭ୍ୟାସଗତ ଭାବରେ ମିଛ କୁହନ୍ତି, ଏଇଟା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ଏ ପ୍ରକାର ଅନେକ ଆଜ୍ଞା ଅଡ଼ିଓ ଟେପ୍, ମିଥ୍ୟା ଅଡ଼ିଓ ଟେପ୍ ଆଗକୁ ଦିନମାନଙ୍କରେ ଆସିବ, ନିର୍ବାଚନ ଯେତେ ପାଖେଇବ, ଗୁଜରଣ ଆରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ମିଥ୍ୟା।
ଆକାଶ ଦାସ ନାୟକ।
ଭଦ୍ରକ କଟିଲା ଯୁଗଳ କିଶୋର ପଟ୍ଟନାୟକ, ମୁକ୍ତିକାନ୍ତ ମଣ୍ଡଳ।
ଯୁଗଳ କଟିଗଲା ଭଦ୍ରକରେ।
ହୁଁ।
ଆଉ ଗୋଟେ କିଏ କହିଲ? ମୁକ୍ତି।
ମୁକ୍ତିକାନ୍ତ ମଣ୍ଡଳ। ବାଲେଶ୍ୱର କଟିଲା ଜୀବନ ପ୍ରଦୀପ ଦାସ, ପରଶୁରାମ ଧଡ଼ା, ଅଶ୍ୱିନୀ ପାତ୍ର, ସୁକାନ୍ତ କୁମାର ନାୟକ।
ଟିକେଟ୍ ପାଇଁ ନେତାଙ୍କ ଛାତିରେ ଛନକା ପଶିଥିବା ବେଳେ ଏହି ଅଡିଓ କ୍ଲିପ୍ ଏବେ ଭାଇରାଲ ହେବାରେ ଲାଗିଛି। ଯେଉଁମାନଙ୍କ ନାଁ ଏଥିରେ କୁହାଯାଉଛି, ସେମାନଙ୍କ ମଧ୍ୟରୁ କିଛି ନେତାଙ୍କୁ ଆଜି ସଚିବାଳୟରେ ଦେଖିବାକୁ ମିଳିଥିଲା। ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ, ସେହି ଅନୁସାରେ କାର୍ଯ୍ୟ କରିବେ ବୋଲି କହିଛନ୍ତି ଏ ବିଧାୟକମାନେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ନେତା, ସର୍ବୋଚ୍ଚ ନେତା, ସିଏ ହେଉଛି ଆମର ପୁଞ୍ଜି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ ଆମେ ତାହା ଗ୍ରହଣ କରିବୁ।
ଟିକେଟ୍ ଅଛି ତ ସାର୍?
ଟିକେଟ୍ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛି ଆମ ଦଳର ନେତା, ସେ ତ ଆମର ପୁଞ୍ଜି, ବିକାଶର ଧାରା ସେ ପୁଞ୍ଜି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ ଆମେ ମାନିବୁ।
ସଞ୍ଜୀବ ସାହୁଙ୍କର ଟିକଟ ଚିନ୍ତା ଅଛି କି?
ମୋର ସେ ଟିକେଟ୍, ମୁଁ ଟିକେଟ୍ ଆପ୍ଲାଏ କରିନାହିଁ।
ଏଇଟା ନିଶ୍ଚିତ ଭାବରେ ଗୋଟେ ଫେକ୍ ଭାବୁଛୁ ଆମେ।
ସମସ୍ତେ ଆପଣ ଜାଣନ୍ତୁ, ଫେକ୍ନେସ୍ରେ କିଛି ନାହିଁ, ତାର ସତ୍ୟତା କିଛି ନାହିଁ। ଆମେ ଦଳ ପାଇଁ କାମ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଆସ୍ଥା ଭାଜନ ହେଇଛୁ ଆମ ଏବଂ ଆମ ନିର୍ବାଚନ ମଣ୍ଡଳୀରେ ଅନେକ କାମ କରିଛୁ। ସବୁ ଭଲ ଦର୍ଶନ ମାନ୍ୟବର ମୁଖ୍ୟ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ଏଭଳି କାର୍ଯ୍ୟ ଯିଏ କରୁଛନ୍ତି, ସେ ଭାବୁଛନ୍ତି ଯେ ସ୍ୱର୍ଗର ସେ ମହାରାଜା। ଯିଏ କରୁଥିବେ ଏସବୁ କାର୍ଯ୍ୟ, ସେ ବୋଧେ ସ୍ୱର୍ଗରେ ମର୍ତ୍ତରେ ମହାରାଜା, ବୋଧେ ପାତାଳ ମହାରାଜା ବୋଲି ଭାବୁଥିବେ। ସେ ସୋସିଆଲ ମିଡ଼ିଆକୁ ଏଭଳିଆ ଭାଇରାଲ ଫାଇରାଲ କରିକି ମୁଁ ଏହାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରେ। Will be record in the district. ନ ମିଳିଲେ ଯାହା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ, ସେ କାମ କରିବେ। ସିଓର, ହଁ, ଆଦୌ ମନ ଦୁଃଖ ନାହିଁ।
ସେପଟେ ପାୱାର କରିଡରରେ ପୁଅ ପାଇଁ ଟିକେଟ୍ ଲବି କରିବାକୁ ମଧ୍ୟ ପହଞ୍ଚିଛନ୍ତି କିଛି ବରିଷ୍ଠ ନେତା।
2019ରେ ମୋର ସ୍ୱାସ୍ଥ୍ୟ ପରମିଟ୍ କରୁନି, ଯାହାଫଳରେ କି ଲଢ଼ିବାର ପ୍ରଶ୍ନ ନାହିଁ।
ଆପଣଙ୍କ ପୁଅଙ୍କ ପାଇଁ ମଧ୍ୟ ଆପଣ ଲବି ଆରମ୍ଭ କଲେଣି?
ନାଇଁ, ମୁଁ ଲବି କାହାକୁ ମୋ ପାଇଁ, it is up to the leader to decide.
Supremo ନିଷ୍ପତ୍ତି ନେବେ।
ହଁ, ଯାହାର ୱିନିଂ ଚାନ୍ସ ଥିବ ସିଏ କ୍ୟାଣ୍ଡିଡେଟ୍ ହେବ। ବହୁତ ଲୋକଙ୍କର କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନେ କି ଚର୍ଚ୍ଚା ହେଉଛି, ତା ଭିତରେ ସେ ବି ଥାଇପାରେ। ମୁଖ୍ୟମନ୍ତ୍ରୀ କାହାକୁ ଏତେ ଶୀଘ୍ର କୁହନ୍ତୁ, ଡିସିସନ୍ ଯେତେବେଳେ ହେବ କହିବେ।
ସୋସିଆଲ ମିଡିଆରେ କିଏ ଏପରି ଅଡିଓ କ୍ଲିପ୍କୁ ଭାଇରାଲ କରୁଛି, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ତେବେ ଏହାକୁ ନେଇ ହଟଚମଟ ସୃଷ୍ଟି ହୋଇଛି ବିଜେଡି ଶିବିରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରାଣାଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନରେ ଟିକେଟ୍ ପାଇଁ କଂଗ୍ରେସର ଆଶାୟୀ ପ୍ରାର୍ଥୀଙ୍କ କସରତ। ଟିକେଟ୍ ପାଇଁ ଲାଗିଛି ଲମ୍ବା ଲାଇନ୍। ଜଣକ ପରେ ଜଣେ ଆଶାୟୀ ପ୍ରାର୍ଥୀ ଏବଂ ଯୁବ ନେତା ପିସିସି ମୁଖିଆଙ୍କ ପାଖରେ ପହଞ୍ଚି ଟିକେଟ୍ ପାଇଁ ଦାବି ଜଣାଉଛନ୍ତି। ଗତ 5 ବର୍ଷ ଭିତରେ ଦଳ ପାଇଁ କ'ଣ କରିଛନ୍ତି ଏବଂ ତାଙ୍କ ପଛରେ କେତେ ଲୋକଙ୍କ ସମର୍ଥନ ରହିଛି, ସେ ନେଇ ପିସିସିକୁ ଜଣାଉଛନ୍ତି। କେହି କେହି ତ କହୁଛନ୍ତି ଟିକେଟ୍ ମିଳିଲେ ଏଥର ନିଶ୍ଚିତ ବିଜୟୀ ହେବେ।
କଂଗ୍ରେସ ଟିକେଟ୍ ପାଇଁ ଆଶାୟୀଙ୍କ ଲମ୍ବା ଲାଇନ୍। ହାତରେ ବାୟୋଡାଟା ଧରି ଲବି କରୁଛନ୍ତି ନେତା। ଏ ହେଉଛି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବାସଭବନର ଚିତ୍ର। କଂଗ୍ରେସ ଭବନ ଭଳି ଏଠି ମଧ୍ୟ ଟିକେଟ୍ ଆଶାୟୀଙ୍କ ଲମ୍ବା ଲାଇନ୍। ହାତରେ ବାୟୋଡାଟା ଓ ସାଙ୍ଗରେ ସମର୍ଥକଙ୍କୁ ଧରି ସଭାପତିଙ୍କ ନିକଟରେ ଲବି କରୁଛନ୍ତି ନେତା। ନିଜର ସାଂଗଠନିକ ଦକ୍ଷତା ଦର୍ଶାଇ ଯୁକ୍ତି ବାଢ଼ୁଛନ୍ତି ନିଜ ସପକ୍ଷରେ।
2004 ମସିହାରେ ମୁଁ ବି ଟିକେଟ୍ ମୋର ନାଁରେ ଆସିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ପୁଣି ଲାଷ୍ଟ ମୋମେଣ୍ଟରେ କ୍ୟାନସେଲ୍ ହେଇଯାଇଥିଲା। 2009ରେ ବି ମୁଁ ଆପ୍ଲିକାଣ୍ଟ ଥିଲି, ଦୁର୍ଭାଗ୍ୟବଶତଃ ପାଇନଥିଲି। ଏଇଥିରୁ ବି ଆଶାୟୀ ଅଛି, ମୁଁ ଆପ୍ଲିକାଣ୍ଟ ବି ଅଛି ଏବଂ ସାର୍ଙ୍କ ସାଙ୍ଗରେ ଭେଟିବା ପରେ ସାର୍ ବି ଆସିଓର୍ଡ଼ କରିଛନ୍ତି ଯେ I will consider a case. ହଁ, ୟେସ୍। ନାଇଁ, ଅଲରେଡ଼ି ଆଗରୁ ଆର୍ଲିୟର ସ୍କ୍ରିନିଂ କମିଟି ମୁଁ ଆଟେଣ୍ଡ କରିଛି।
ବର୍ତ୍ତମାନ ମୋତେ କିଛି ଆପ୍ଲାଏ କଲା ପରେ ମଧ୍ୟ ମୋର କିଛି ମୋତେ ରିପ୍ଲାଏ ଆସିଲା ନାହିଁ। ଟ୍ରେଡ଼ିଂ କମିଟି ଯାଇଥିଲେ ବୋଲି ମୁଁ ଶୁଣିବାକୁ ପାଉଛି, ମୋତେ କେହି ଡାକିଲେ ନାହିଁ। ଅନ୍ୟ ନିର୍ବାଚନ ମଣ୍ଡଳୀର ବ୍ୟକ୍ତିମାନଙ୍କୁ ଆଗାମୀ ଦିନ ବି ଟିକଟ ଦିଆହେଇଥିଲା, ଏବେ ମଧ୍ୟ ଦେବାର ସୁବ୍ୟବସ୍ଥା କରାଯାଉଛି। କୋରାପୁଟ ଅଞ୍ଚଳର ଥାଇ ଲୋକ ଆମେ ଆମକୁ ଟିକେଟ୍ ଅଣଦେଖା କରୁଛନ୍ତି।
କିଛି କିଛି ନିର୍ବାଚନ ମଣ୍ଡଳୀରୁ ଏକାଧିକ ଆଶାୟୀ ପ୍ରାର୍ଥୀ ଅଛନ୍ତି ଓ ନିଜେ ଅନ୍ୟଠାରୁ କେତେ ଯୋଗ୍ୟ ପ୍ରମାଣିତ କରିବାକୁ ଦଳ ବଳ ଧରି ପହଞ୍ଚୁଛନ୍ତି ପିସିସି ସଭାପତିଙ୍କ ନିକଟରେ। ଏପରିକି ମଧ୍ୟ ପରସ୍ପର ବିରୋଧୀ ମତ ମଧ୍ୟ ରଖୁଛନ୍ତି କିଛି ନେତା।
ବେଶ ଧୈର୍ଯ୍ୟର ସହ ସେମାନଙ୍କ କଥା ଶୁଣୁଛନ୍ତି ପିସିସି ସଭାପତି ଆଉ ସେମାନଙ୍କୁ ଦେଉଛନ୍ତି ଆଶ୍ୱସ୍ତି। ତେବେ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଅନେକ ଆଶାୟୀ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସମସ୍ତଙ୍କୁ ବୁଝାଇ ସୁଝାଇ ସଂଗଠନକୁ ମଜବୁତ କରିବା ଲାଗି ପରାମର୍ଶ ଦେଉଛନ୍ତି ନିରଞ୍ଜନ।
ବର୍ତ୍ତମାନ ଯାହାକୁ ଜନସାଧାରଣ ଚାହୁଁଥିବେ, ସେମାନଙ୍କୁ ନିଶ୍ଚିତ ଭାବରେ ୱିନିଂ କ୍ୟାଣ୍ଡିଡେଟ୍ ହିସାବରେ ଦିଆଯିବ। ଲବି ଷ୍ଟ୍ରଙ୍ଗ ହଉ, ୱିକ୍ ହଉ, ତାର କିଛି ଗୁରୁତ୍ୱ ଆମ ପାଖରେ ନାହିଁ। ଗୁରୁତ୍ୱ ଆମ ପାଖରେ କିଏ ୱିନିଂ କ୍ୟାଣ୍ଡିଡେଟ୍।
2019 ନିର୍ବାଚନ ଯେତିକି ପାଖେଇ ଆସୁଛି, କଂଗ୍ରେସ ମହଲରେ ହଲଚଲ ସେତିକି ବଢ଼ିବାରେ ଲାଗିଛି। ଗୋଟିଏ ପଟେ କଂଗ୍ରେସ ଭବନରେ ମିଶ୍ରଣ ପର୍ବ ଚାଲିଛି, ଅନ୍ୟପଟେ ଦ୍ୱିତୀୟ ପର୍ଯ୍ୟାୟ କେନ୍ଦ୍ରୀୟ ସ୍କ୍ରିନିଂ କମିଟି ବୈଠକ ବାରିପଦା ଓ ସମ୍ବଲପୁରରେ ଆରମ୍ଭ ହୋଇଛି। ମାର୍ଚ୍ଚ 5ରେ କୋରାପୁଟ ଗସ୍ତ କରିବେ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏହାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଚୂଡ଼ାନ୍ତ ଟିକେଟ୍ ତାଲିକା ଘୋଷଣା କରିବାକୁ କସରତ କରୁଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଷ୍ଟାଇଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପଦ ବାଣୀ। ଓଡ଼ିଶାର ଯୁବପିଢ଼ିଙ୍କୁ ନିଯୁକ୍ତି ସମ୍ପର୍କିତ ସୂଚନା, ବୃତ୍ତିଗତ ଶିକ୍ଷା ତଥା ଆତ୍ମନିଯୁକ୍ତିର ପାଠ ପଢ଼ାଇଛନ୍ତି ଧର୍ମେନ୍ଦ୍ର। ନୂଆ ଓଡ଼ିଶା ଧର୍ମପଦ ଡାଏଲଗ୍ କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାର ପ୍ରାୟ 2.5 ଲକ୍ଷ ଯୁବକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରିଛନ୍ତି ଧର୍ମେନ୍ଦ୍ର। ଆଉ ଏପଟେ କେନ୍ଦ୍ରମନ୍ତ୍ରୀଙ୍କ ଏ କାର୍ଯ୍ୟକ୍ରମକୁ ନେଇ କଟାକ୍ଷ କରିଛନ୍ତି କଂଗ୍ରେସ ଓ ବିଜେଡି। କହିଛନ୍ତି, କୁଆଡ଼େ ଗଲା ବର୍ଷକୁ 2 କୋଟି ନିଯୁକ୍ତିର ପ୍ରତିଶ୍ରୁତି।
ମୋଦି ଷ୍ଟାଇଲରେ ଧର୍ମେନ୍ଦ୍ର, ଧର୍ମେନ୍ଦ୍ରଙ୍କ ମୁହଁରେ ଧର୍ମପଦ ବାଣୀ। କୋଣାର୍କ ନିର୍ମାଣରେ ଧର୍ମପଦ ଯେଉଁ ଭୂମିକା ଗ୍ରହଣ କରିଥିଲେ, ନୂଆ ଓଡ଼ିଶା ଗଠନରେ ଯୁବପିଢ଼ିଙ୍କୁ ସେହିଭଳି ଭୂମିକାରେ ଅବତୀର୍ଣ୍ଣ କରିବା ଲକ୍ଷ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆରମ୍ଭ କରିଛନ୍ତି ଅଭିଯାନ, ଯାହାର ନାଁ ରହିଛି ନୂଆ ଓଡ଼ିଶା ଧର୍ମପଦ ଡାଏଲଗ, ଯେଉଁଥିରେ ଓଡ଼ିଶାର 30 ଜିଲ୍ଲାର ଯୁବପିଢ଼ିଙ୍କୁ ନୂଆ ଓଡ଼ିଶା ଗଠନ ନେଇ ସଚେତନ କରିବାର ଉଦ୍ୟମ ହୋଇଛି।
ଦେଶରେ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ନୂଆ ଭାରତ ଅଭିଯାନ ପାଇଁ, ଆଉ ଆମର ପୁରା ବିଶ୍ୱାସ ନୂଆ ଓଡ଼ିଶା ତିଆରି ହେଲେ ହିଁ ନୂଆ ଭାରତ ତିଆରି ହେବ। ଆଉ ନୂଆ ଓଡ଼ିଶା ତିଆରି କରିବା ପାଇଁ ହେଲେ ଯୁବକମାନଙ୍କର ନୂଆ ବିଚାର, ନୂଆ ନେତୃତ୍ୱ, ନୂଆ ଉତ୍ସାହ ବିନା ଇଏ ସମ୍ଭବ ହେଇପାରିବ ନାହିଁ।
ଠିକ୍ ନରେନ୍ଦ୍ର ମୋଦିଙ୍କ ଷ୍ଟାଇଲରେ ଅଭିଯାନ ଆରମ୍ଭ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଭିଯାନର ଫୋକସ୍ରେ ଓଡ଼ିଶାର ଯୁବପିଢ଼ି। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଲୋକଙ୍କ ସହ କଥା ହୋଇ ମତାମତ ନିଅନ୍ତି, ଠିକ୍ ସେହିଭଳି ଯୁବକମାନଙ୍କ ସହ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
କେନ୍ଦ୍ର ସରକାରଙ୍କ ଦକ୍ଷତା ବିକାଶ ମନ୍ତ୍ରାଳୟ ପକ୍ଷରୁ ସ୍କିଲ୍ଡ ସାଥୀ ୟୁଥ୍ କନକ୍ଲେଭ୍ ଜରିଆରେ ଓଡ଼ିଶାର ଯୁବକ ଯୁବତୀଙ୍କୁ ଦକ୍ଷତା ସମ୍ପର୍କିତ ସୂଚନା, ନିଯୁକ୍ତି ସୁଯୋଗ, ବୃତ୍ତିଗତ ଶିକ୍ଷା ଆଦି ସମ୍ପର୍କରେ ସଚେତନ କରାଯାଇଛି। ରେଲୱେ ଅଡିଟୋରିୟମରେ ହୋଇଥିବା ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ରାଜ୍ୟର 50ଟି ସେଣ୍ଟରରେ ହୋଇଥିବା ବେଳେ 5ଟି ସେଣ୍ଟରର ଯୁବକ ଯୁବତୀଙ୍କ ସହ କଥା ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଧର୍ମପଦ ଓଡ଼ିଆ ଯୁବକର ଏ ସବୁ ଗୁଣର ପ୍ରତୀକ, ସେଇ ପାଇଁ ଆମେ ଧର୍ମପଦ ଡାଇଲଗ ଆୟୋଜନ କରିଥିଲୁ। ବିନା ଯୁବକର ସହଭାଗିତାରେ ଭାରତରେ କେବେ ପରିବର୍ତ୍ତନ ହେଇନି, ଦୁନିଆରେ କୋଉଠି ପରିବର୍ତ୍ତନ ହେଇନି। ସ୍ୱାଭାବିକ ଭାବେ ଆଜି ଦେଶର ସବୁଠୁ ଅଧିକା ବିଶ୍ୱସନୀୟ ବ୍ୟକ୍ତି ହେଲେ ନରେନ୍ଦ୍ର ମୋଦି। ଏଠି ତ ଆମ ସମସ୍ତଙ୍କର ଗୌରବର ବିଷୟ ଯେ ତାଙ୍କୁ ଆମେ ପ୍ରେରଣା ପାଇକି କିଛି ଅଧିକା କଥା କରାଯାଇ ପାରିଲା।
ବଡ଼ କଥା ହେଉଛି, ନିର୍ବାଚନ ଠିକ୍ ପୂର୍ବରୁ ଯୁବକଙ୍କୁ ଛୁଇଁଲା ଭଳି କାର୍ଯ୍ୟକ୍ରମର ବେଶ୍ ଗୁରୁତ୍ୱ ରହିଛି। କାରଣ ଚଳିତ ବର୍ଷ ଓଡ଼ିଶାରେ ପ୍ରାୟ 5.5 ଲକ୍ଷ ଭୋଟର 2019ରେ ନୂଆ କରି ଭୋଟ ଦେବାକୁ ଯାଉଛନ୍ତି। ଆଉ ଏଭଳି ଏକ ସମୟରେ ଧର୍ମପଦଙ୍କ ନାଁ ନେଇ କାର୍ଯ୍ୟକ୍ରମ କରିବାକୁ ସହଜରେ ଗ୍ରହଣ କରିନାହାନ୍ତି ବିରୋଧୀ।
ନିଜ କଥା ରକ୍ଷା ନକରି ପୁଣି ନୀତି ଶିକ୍ଷା ଦେବା କେତେ ଯୁକ୍ତିଯୁକ୍ତ ମୁଁ କହିପାରୁନାହିଁ। ଯେପରି କିଛି ଲୋକ ଅଛନ୍ତି, ରାତିରେ ଦମତକ ମଦ ପିଅନ୍ତି, ସକାଳୁ ଉଠିଲେ ନିଶା ନିବାରଣ କଥା କହନ୍ତି, ସେଇଭଳିଆ ଦୃଷ୍ଟାନ୍ତ ହେଇପାରେ।
ଆଜି ଧର୍ମପଦ ଇଣ୍ଟରାକ୍ସନ ଯେଉଁ କରିଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ତାଙ୍କୁ କ'ଣ ଯାଇକରି କହିଲେ ଯେ 15 ଲକ୍ଷ ଯେଉଁ ଆସିବାର ଥିଲା ଆକାଉଣ୍ଟକୁ, ସବୁ ଲୋକଙ୍କର ଆକାଉଣ୍ଟକୁ ସେଇଟା ପହଞ୍ଚିଛି କି ନାହିଁ ସେଇଟା କହିଥିବେ ବୋଲି ମୁଁ ଆଶା କରୁଛି। ଯେଉଁ କହିଥିଲେ 2 କୋଟି ଲୋକଙ୍କୁ ଚାକିରି ମିଳିବ, ତା ବିଷୟରେ ଯୁବକମାନଙ୍କୁ କିଛି କହିଥିବେ ବୋଲି ଆମେ ଆଶା କରୁଛୁ। ଆଉ ଏଇ ଯେଉଁ ନାଁକୁ ବି ଚଲେଇବା ପାଇଁ ଚେଷ୍ଟା କଲେ ଲୋକେ ପ୍ରତ୍ୟାଖ୍ୟାତ ଖାଲି କରିବେନି, ଲୋକେ ନିଶ୍ଚିତ ଭାବେ ନିନ୍ଦା ମଧ୍ୟ କରିବେ।
ଯେତେବେଳେ ନିଯୁକ୍ତି ପ୍ରସଙ୍ଗକୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ ଧୀରେ ଧୀରେ ଆକ୍ରୋଶ ବଢ଼ୁଛି ଏବଂ କେନ୍ଦ୍ରର ମୋଦି ସରକାର ବର୍ଷକୁ 2 କୋଟିର କଥା କହି ଭୁଲି ଯାଇଛନ୍ତି, ଠିକ୍ ସେତିକିବେଳେ ଯୁବପିଢ଼ିଙ୍କୁ ନେଇ ନୂଆ ଓଡ଼ିଶାର ସ୍ୱପ୍ନ ଦେଖାଇବା ବିଜେପି ପାଇଁ କେତେ ଦୂର ସହାୟକ ହେବ ତାହା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ବିଶ୍ୱଜିତ ପଟ୍ଟନାୟକଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।